ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGTର କ୍ଲାସ୍ 9। ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 5ର ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ଚତୁର ବିନୋଦ ଉପରେ ଆଲୋଚନା କରିଥିଲେ। ଚତୁର ବିନୋଦର ଯେଉଁ ଚାରୋଟି ବିନୋଦ ରହିଛି, ହାସ ବିନୋଦ ଆଉ ରସ ବିନୋଦ ଉପରେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ତାର ଯେଉଁ ବିଷୟବସ୍ତୁ, ତାର ଚରିତ୍ର ଗୁଡ଼ିକ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ କ୍ଲାସ୍ଟି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ସେଇ କ୍ଲାସ୍ଟି ଦେଖିନିଅନ୍ତୁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନୀତି ବିନୋଦ ଆଉ ପ୍ରୀତି ବିନୋଦ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣମାନେ ନୀତି ବିନୋଦ ଆଉ ପ୍ରୀତି ବିନୋଦ ଭଲସେ ବୁଝିପାରିବେ। ତା ଭିତରେ ଯେଉଁ କାହାଣୀ ରହିଛି, କାହାଣୀ ଭିତରେ ଆହୁରି ବି ଚାରୋଟି କାହାଣୀ ଗୁଡ଼ିକ ରହିଛି, ସେଗୁଡ଼ିକ ଜାଣିବେ। କାହାଣୀର ଯେଉଁ ଚରିତ୍ର ଗୁଡ଼ିକ ରହିଛି, ତାକୁ ବି ଭଲ ଭାବରେ ଆପଣମାନେ ଜାଣିବେ। ତ ଏଇ କ୍ଲାସ୍ରେ ଆପଣମାନଙ୍କର ଚତୁର ବିନୋଦ ଯେଉଁ ରହିଛି, ଚାରୋଟି ବିନୋଦ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଯିବ। ତାର ଯେଉଁ ବିଷୟବସ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆଉ ତା ଚରିତ୍ର ଗୁଡ଼ିକ ବହୁତ ଇଜିଲି ଆପଣମାନେ ମନେ ରଖିପାରିବେ। ସିରିଏଲ୍ ୱାଇଜ୍ ଆପଣମାନେ ପୁରା ଚରିତ୍ର ଗୁଡ଼ିକ ଭଲସେ ମନେ ରଖିପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆଉ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଆପଣମାନେ ଚାହିଁଲେ ଟେଲିଗ୍ରାମରେ ଜଏନ୍ ହୋଇପାରିବେ, ଯାହାଫଳରେ କି ଆପଣମାନଙ୍କର ଯଦି OPSC PGT ପାଇଁ କ୍ଲାସ୍ ଦରକାର ହେଉଥିବ କି SSB TGT ପାଇଁ, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ଯେ ନୀତି ବିନୋଦ, ହାସ ବିନୋଦ ଆଉ ରସ ବିନୋଦ ଆମେ ପଢ଼େଇ ସାରିଛେ। ତ ଆଜି ନୀତି ବିନୋଦ ଉପରେ ଦେଖିବା, ନୀତି ବିନୋଦର କ'ଣ କାହାଣୀଟି ରହିଛି। ନୀତି ବିନୋଦରେ ଆମର ଚାରି ଗୋଟି କାହାଣୀ ରହିଛି। ତ ଚାରି ଗୋଟି କାହାଣୀ କ'ଣ ଜାଣିବା। ତ ପ୍ରଥମ କାହାଣୀ ଆମେ ଦେଖିବା। ତ ମୁଁ କାହାଣୀ ଯେଉଁ କହୁଛି, ଆପଣମାନେ ବାସ୍ ଶୁଣନ୍ତୁ। ଆଉ ଯେଉଁ ଚରିତ୍ର ଗୁଡ଼ିକ ଯେଉଁ ଲେଖା ଅଛି, ଏଇଗୁଡ଼ିକ ଆପଣମାନେ ଏଇଟା ଟିକେ ନୋଟ୍ କରିକି ରଖିଦିଅନ୍ତୁ, କାରଣ ଏଇ ଚରିତ୍ର ଗୁଡ଼ିକ ପକାଇ ଦେଇଥିବ, ଆପଣମାନେ ଜାଣିପାରିବେନି ଏଇଟା କେଉଁଠୁ ଆସିଛି, କେଉଁ ବିନୋଦରୁ ଆସିଛି ବି ଆପଣମାନେ ଜାଣିପାରିବେନି, କାରଣ ବହୁତ ଗୁଡ଼ିଏ ଚରିତ୍ର ଅଛି। ଚତୁର ବିନୋଦରେ ଯେଉଁ ଚାରୋଟି ବିନୋଦ ରହିଛି, ତାର ଭିତରେ କହିବାକୁ ଗଲେ ବହୁତ ଗୁଡ଼ିଏ ଚରିତ୍ର ଗୁଡ଼ିକ ରହିଛି, ରାଜାଙ୍କର ନାଁ ରହିଛି, ରାଜ୍ୟ ବି ରହିଛି। ତ ସେଗୁଡ଼ିକ ମନେ ରଖିବା ବହୁତ କଷ୍ଟ। କିନ୍ତୁ ଆପଣମାନେ ଏଇ କ୍ଲାସ୍ଟି ଦେଖନ୍ତୁ, ଏଇ କ୍ଲାସ୍ ଏବଂ ପୂର୍ବ କ୍ଲାସ୍ଟି ଭଲସେ ଦେଖନ୍ତୁ। ଆଉ ତାର ଯେଉଁ ଯେମିତି ମୁଁ ଯେଉଁ ଭାବରେ ନେଇକି ଆସିଛି, ତାକୁ ପୁରା ଭଲସେ ନୋଟ୍ କରିକି ରଖନ୍ତୁ। ନିହାତି ଆପଣମାନେ ଭଲସେ ବୁଝିପାରିବେ। ଆଉ ଆପଣମାନେ ଏବେ ମୋ କଥାଟାକୁ ଶୁଣନ୍ତୁ ଆଉ ଏଇ ଯେଉଁ ଚରିତ୍ର ଗୁଡ଼ିକ ରହିଛି, ଏଗୁଡ଼ିକୁ ଭଲ କରି ଦେଖନ୍ତୁ ଆଉ ବୁଝିପାରିବେ ଆରାମସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନୀତି ବିନୋଦ। ନୀତି ବିନୋଦରେ ଯେଉଁ ଚାରୋଟି କାହାଣୀ ରହିଛି, ତ ପ୍ରଥମ କାହାଣୀ ଆମେ ଜାଣିବା। କୀର୍ତ୍ତିମଣ୍ଡନ ରାଜ୍ୟର ରାଜା ହେଉଛନ୍ତି କିଏ ନା ଚନ୍ଦ୍ରାଲୋକ। ସେହି ରାଜ୍ୟରେ କୁଶଳ ଶର୍ମା ନାମକ ଜଣେ ବ୍ରାହ୍ମଣ ଥିଲେ। ସେଇ ବିଚିତ୍ରତୁଙ୍ଗ ଦେଶର ରାଜା ଅମର ତିଳକଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ସେଠାକୁ କିଛି ଦିନ ପାଇଁ ଚାଲି ଯାଇଥିଲା। ଏହି ସମୟରେ ତ ଏଇଠି ବୁଝିହେଲା ଯେ କୀର୍ତ୍ତିମଣ୍ଡନର ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟର ରାଜାଙ୍କ ନାମ ହେଉଛି ଚନ୍ଦ୍ରାଲୋକ। ସେହି ରାଜ୍ୟର ଜଣେ ଅଛନ୍ତି ଯେ ବ୍ରାହ୍ମଣ, ତାଙ୍କ ନାଁ ହେଉଛି କୁଶଳ ଶର୍ମା। ତ ଏଇଠି ଅଛି କୁଶଳ ଶର୍ମା। ତ ସେ କ'ଣ କରୁଛନ୍ତି ନା, ବିଚିତ୍ର ତୁଙ୍ଗ ଗୋଟେ ଦେଶ ଅଛି, ତ ସେଇ ଦେଶର ରାଜା ଅମର ତିଳକଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ସେ କ'ଣ କରୁଛନ୍ତି ନା ସେଠାକୁ ଯାଇଛନ୍ତି। କିଏ ନା କୁଶଳ ଶର୍ମା। ଏହି ସମୟରେ ତାର ଯେଉଁ କନ୍ୟା ରହିଛି, କନ୍ୟାର ନାମ ହେଉଛି କୁନ୍ଦରେଖା। କୁଶଳ ଶର୍ମାଙ୍କର କନ୍ୟା ନାମ ହେଉଛି କ'ଣ ନା କୁନ୍ଦରେଖା। ତ କୁନ୍ଦରେଖା କୂଅକୁ ପାଣି ପାଇଁ ଯାଉଥିବା ବେଳେ କୂଅ ଭିତରେ ପଡ଼ିଯାଇଛି। ସେ ପାଖରେ ଥିବା ପୁଣ୍ଡରୀକ ନାମକ ଜଣେ ବ୍ରାହ୍ମଣ ଯୁବକ ତାକୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଛି। ନିଜ ଜୀବନର ଉଦ୍ଧାରକର୍ତ୍ତାକୁ ବିବାହ କରିବାକୁ କୁନ୍ଦରେଖା ଦଶ ଦିଗପାଳ ଓ ଶୁକଶାରୀକୁ ସାକ୍ଷୀ ରଖି ପ୍ରତିଜ୍ଞା କରିଛି। ତ ଏଇଟା ଭଲସେ ବୁଝିହେଲା। ତାପରେ କ'ଣ ହେଇଛି ନା, ସିଆଡ଼ୁ କୁଶଳ ଶର୍ମା କ'ଣ କରିଛି? କୁଶଳ ଶର୍ମା ହେଉଛି ତାର ବାପା। ସିଏ କ'ଣ କରିଛି ନା, ବିଚିତ୍ର ତୁଙ୍ଗ ଦେଶର ଭୀଷଣ ରୋଗାକ୍ରାନ୍ତ ହୋଇ ପଡ଼ିଛି। ଗୋପକନ୍ଦକ ନାମକ ଜଣେ ବ୍ରାହ୍ମଣ ଯୁବକ ତାର ବହୁତ ସେବା କରି ରୋଗମୁକ୍ତ କରିଛି। ଏଣୁ କୃତଜ୍ଞତାର ସ୍ୱରୂପ କୁଶଳ ଶର୍ମା ନିଜର କନ୍ୟା କୁନ୍ଦରେଖାର ହାତ ଗୋପକନ୍ଦକକୁ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛି। ତ ଏଇଠି ଆମେ ଜାଣିଲେ ଯେ ଯେତେବେଳେ ଆମର ଯେଉଁ ରହିଛି ମେନ୍ କ୍ୟାରେକ୍ଟର କିଏ ରହିଛନ୍ତି, ନାୟିକା ଆମର କିଏ ରହିଛନ୍ତି? କୁନ୍ଦରେଖା। ତ କୁନ୍ଦରେଖା ବିବାହ କରିବା ପାଇଁ ଠିକ୍ କରିଛି କାହାକୁ ନା ପୁଣ୍ଡରୀକ ପଣ୍ଡାକୁ। ଆଉ କ'ଣ କରୁଛନ୍ତି, ତା ବାପା ଯେଉଁ କୁଶଳ ଶର୍ମା ସିଏ ଠିକ୍ କରିଛନ୍ତି ଗୋପକନ୍ଦକ ବ୍ରାହ୍ମଣଙ୍କୁ। ତ ଏତିକି ଭଲସେ ବୁଝିହେଲା। ତାପରେ ଆମେ ଦେଖିବା ପୁଣି ଆଡ଼େ କୁଶଳ ଶର୍ମାର ସ୍ତ୍ରୀ ହେଉଛି କିଏ ନା ସତ୍ୟକାମୀ। ସତ୍ୟକାମୀ ସ୍ୱାମୀ ଶୀଘ୍ର ନ ଫେରିବାରୁ ଘର ଚଳାଇବା ପାଇଁ ଚକ୍ରରାଶି ନାମକ ଯୁବକ ବ୍ରାହ୍ମଣ ଠାରୁ ଟଙ୍କା ଆଣିଛି। ତ ତା ମା କାହାକୁ ଠିକ୍ କରିଛି ନା ଚକ୍ରରାଶି। ତ ଏହି ସର୍ତ୍ତରେ ସେ ଝିଅ କୁନ୍ଦରେଖାର ବିବାହ ତା ସହିତ କରାଇବ। ଗ୍ରାମର ମହାଜନମାନେ ଏଥିକୁ ସାକ୍ଷୀ ରହିଛନ୍ତି। ତ ଏଇଠି ଆମେ ପୁରା ତିନୋଟି ଜାଣିଲେ ଯେ ବର୍ତ୍ତମାନ ପ୍ରଶ୍ନ ଉଠିଛି କୁନ୍ଦରେଖାକୁ କିଏ ବିବାହ ହେବ, ପୁଣ୍ଡରୀକ ନା ଗୋପକନ୍ଦକ ନା ଚକ୍ରରାଶି? ତ ପୁଣ୍ଡରୀକକୁ କିଏ ସେ କୁନ୍ଦରେଖା ନିଜେ ଠିକ୍ କରିଛି, ଆଉ ଗୋପକନ୍ଦକକୁ କିଏ ଠିକ୍ କରିଛି? ତାର ବାପା ଯେଉଁ କୁଶଳ ଶର୍ମା। ତାପରେ ଚକ୍ରରାଶିକୁ କିଏ, ତାର ଯେଉଁ ସ୍ତ୍ରୀ ରହିଛି ବା ତାର ମା କୁନ୍ଦରେଖାର ମା କିଏ, ସତ୍ୟକାମୀ, ସିଏ ଠିକ୍ କରିଛି କାହାକୁ ନା ଚକ୍ରରାଶିକୁ। ତ ଏତିକି ଭଲସେ ବୁଝିହେଲା। ରାଜାଙ୍କ ନିର୍ଦ୍ଦେଶରେ ସମସ୍ୟାର ସମାଧାନ ପାଇଁ ବ୍ରାହ୍ମଣ ସଭା ବସିଛି କୂଅ ମୂଳରେ ଥିବା ମଣ୍ଡପ ଉପରେ। ତ ଏଥିପାଇଁ ସମାଧାନ ବସିଛି। ତ କୂଅ ପାଖ ଗଛରେ ବସିଥିବା ଶୁକଶାରୀ ସମସ୍ୟାର ସମାଧାନର ସୁବିଧା ପାଇଁ ତିନୋଟି କାହାଣୀ କହିଛନ୍ତି। ତ ଏଇଠୁ ଆମର କାହାଣୀଟି ଷ୍ଟାର୍ଟ ହେଲା। ତ ମୂଳ କାହାଣୀ ହେଉଛି କ'ଣ ନା ଏ ଯେଉଁ ପୁଣ୍ଡରୀକ ପଣ୍ଡା, ତାପରେ କୁନ୍ଦରେଖା, ଏଗୁଡ଼ିକ ହେଉଛି କ'ଣ ଫାଷ୍ଟ ଯେଉଁ କାହାଣୀଟି କହିଲେ ଏଇଟା ହେଉଛି ମୂଳ କାହାଣୀ। ତାପରେ ଆମର ଯେଉଁ ଶୁକଶାରିକା ଯେଉଁ କାହାଣୀ କହିଛନ୍ତି, ଶୁକଶାରିକା ଶୁକ ନାମ ହେଉଛି କ'ଣ ନା ବିମ୍ବଓଷ୍ଠ, ଆଉ ସାରୀ ନାମ ହେଉଛି କ'ଣ ଚିତ୍ରକଣ୍ଠିକା। ତ ଏଇଟା ଭଲସେ ମନେ ରଖିବେ। ତ ପ୍ରଥମ ଗଳ୍ପଟି କ'ଣ କିଏ କହିଛି ନା ବିମ୍ବଓଷ୍ଠ ନାମକ ଶୁକ କହିଛି। ତ ପ୍ରଥମ ଗଳ୍ପ ଆମେ ଜାଣିବା। କେଳିକାଞ୍ଚନ ଦେଶର ରାଜାଙ୍କ ନାମ ହେଉଛି କ'ଣ ନା ଗୁଣଗୌର। ସେଠାକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସୁଥିବା ମଞ୍ଜୁଳ ରୂପ ବୈଶ୍ୟର ସମସ୍ତ ଧନକୁ ଭୀମମୁଖା ନାମକ ଶବର ଛଡ଼ାଇ ନେଇଛି। ସେ ସେହି ଧନକୁ ସୁନ୍ଦର ନଟ ନାମକ ବନ୍ଧୁ ଘରେ ରଖିଦେଇଛି। ସୁନ୍ଦର ନଟର କନ୍ୟା ତୁରଙ୍ଗ ନୟନୀ ସଙ୍ଗେ କଟୁଆଳ ଭ୍ରମଣ ସିଂହର ଗୁପ୍ତ ପ୍ରଣୟ ଥିଲା। ସେ ସେଠାରୁ ବୈଶ୍ୟର ଧନକୁ ଚୋରେଇ ନେଇଛି। ତ ଭ୍ରମଣ ସିଂହର ପତ୍ନୀ ହେଉଛି କିଏ ନା ରତ୍ନପ୍ରଭା। ତ ରତ୍ନପ୍ରଭା ସହିତ ରାଜକୁମାର ବିନୋଦ କନ୍ଦର ମଧ୍ୟ ଗୁପ୍ତ ପ୍ରଣୟ ଥିଲା। ତ ଏଇଠି ଭଲସେ ବୁଝିହେଲା କି ଯେ ଗୋଟେ କେଳିକାଞ୍ଚନ ଦେଶ ଅଛି, ସେଇ ଦେଶର ରାଜା ହେଉଛନ୍ତି କିଏ ନା ଗୁଣଗୌର। ସେଠାକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସୁଥିବା ମଞ୍ଜୁଳ ରୂପ ଗୋଟେ ବୈଶ୍ୟ ସମସ୍ତ ଧନକୁ ଭୀମମୁଖା ନାମକ ଶବର ଛଡ଼ାଇ ନେଇଛି। ତ ମଞ୍ଜୁଳ ରୂପ ଯେଉଁ ଆସିଛି ବୈଶ୍ୟ, ତାର ଧନକୁ କିଏ ଛଡ଼େଇ ନେଇଛି ନା ଭୀମମୁଖା ନାମକ ଜଣେ ଶବର ଛଡ଼େଇ ନେଇଛି। ସେ ସେଇ ଧନକୁ ସୁନ୍ଦର ନଟ ନାମକ ବନ୍ଧୁ ଘରେ ରଖିଦେଇଛି। ତ ଭୀମମୁଖା କାହାକୁ ଦେଇଛି ନା ସୁନ୍ଦର ନଟ ତାର ବନ୍ଧୁ, ତାକୁ ଦେଇଛି। ତ ସୁନ୍ଦର ନଟର କନ୍ୟା ହେଉଛି କିଏ ନା ତୁରଙ୍ଗ ନୟନୀ। ତ ତୁରଙ୍ଗ ନୟନୀ ସାଙ୍ଗରେ କଟୁଆଳ ଭ୍ରମଣ ସିଂହର ଗୁପ୍ତ ପ୍ରଣୟ ଥିଲା। ସେ ସେଠାକୁ ବୈଶ୍ୟର ଧନକୁ ଚୋରେଇ ନେଇଛି। କିଏ ନା ଭ୍ରମଣ ସିଂହ। ତ ଭ୍ରମଣ ସିଂହର ପତ୍ନୀ ହେଉଛି କିଏ ନା ରତ୍ନପ୍ରଭା। ତ ରତ୍ନପ୍ରଭା ସହିତ ରାଜକୁମାର ବିନୋଦ କନ୍ଦର ମଧ୍ୟ ଗୁପ୍ତ ପ୍ରଣୟ ଥିଲା। ତ କଟୁଆଳ ପତ୍ନୀ ରତ୍ନପ୍ରଭାକୁ ରାଜପୁତ୍ର କେତେକ ଅଳଙ୍କାର ଉପହାର ଦେଇଥିଲା। ତ ରତ୍ନପ୍ରଭା ଭ୍ରମଣ ସିଂ ଆଣିଥିବା ଧନଗଣ୍ଠିକୁ ଭୟରେ ବାହାରକୁ ଫିଙ୍ଗିଦେଲା। ତ ସିଏ କ'ଣ କଲା ନା ତାର ଯେଉଁ ସ୍ତ୍ରୀ ରହିଛି, ଭ୍ରମଣ ସିଂହର ସ୍ତ୍ରୀ ରହିଛି ଯେଉଁ ରତ୍ନପ୍ରଭା, ତ ଯେତେବେଳେ ଭ୍ରମଣ ସିଂ ଆସିଛି ତ ସିଏ ସେଇ ଡରରେ କ'ଣ କରିଛି ନା ଧନଗଣ୍ଠିକୁ ଭୟରେ ବାହାରକୁ ଫିଙ୍ଗି ଦେଇଛି। ମଞ୍ଜୁଳ ରୂପ ବୈଶ୍ୟ ଗବାକ୍ଷ ତଳେ ଦୁଃଖରେ ବସିଥିଲା। ତ ସିଏ କ'ଣ କଲା ନା ତା ଧନଟାକୁ ପାଇଲା। ତାପରେ କ'ଣ ହେଇଛି? ତାପରେ ଯେଉଁ ଆଉ ଯେଉଁ ଧନଟି ରହିଛି, ତ ଯେଉଁଟା ଭ୍ରମଣ ସିଂ ଯେଉଁ ଧନଟି ଆଣିଥିଲା, ଯେଉଁ ବୈଶ୍ୟର ଧନଟି ଚୋରେଇକି ସିଏ ଆଣିଥିଲା, ତ ତାକୁ କ'ଣ କଲା ନା ତାର ଯେଉଁ ସ୍ତ୍ରୀ ରହିଛି ରତ୍ନପ୍ରଭା, ତାକୁ ସେ କ'ଣ କରିଛି ନା ଝରକା ବାଟେ ଫୋପାଡ଼ି ଦେଇଛି। ତ ତାକୁ କିଏ ପାଇଛି ନା ବୈଶ୍ୟ, ଯାହାର ଧନ ଚୋରେଇକି ଯିଏ ଆଣିଥିଲା ସେ ହିଁ ପାଇଛି। ତ ଭ୍ରମଣ ସିଂ ଜାଣିନଥିଲା ଯେ ସେ ଧନଟା ସିଏ ଅଲରେଡ଼ି ତା ସ୍ତ୍ରୀ ତାକୁ ଫିଙ୍ଗି ଦେଇଛି, ଯେଉଁଟାକି ରାଜା ପୁଅ ଯେଉଁ ଦେଇଥିଲା, କ'ଣ ତାଙ୍କ ନାଁ? ବିନୋଦ କନ୍ଦର। ବିନୋଦ କନ୍ଦର ଯେଉଁ ରାଜା ରାଜକୁମାର, ସିଏ କ'ଣ କରିଥିଲା ନା ରତ୍ନପ୍ରଭାକୁ ଯେଉଁ ରାଜକୀୟ ଅଳଙ୍କାର ଦେଇଥିଲା, ତ ଭ୍ରମଣ ସିଂ ଭାବିଲା ଯେ ଏହି ଅଳଙ୍କାରଟି ସେ ଚୋରେଇକି ଆଣିଛି। ସିଏ କ'ଣ କରିବ, ତାକୁ ଯଦି ସିଏ କାହାକୁ ଦେଇଦେବ, ମନ୍ତ୍ରୀଙ୍କୁ ଦେଇଦେବ, ତ ମନ୍ତ୍ରୀଙ୍କର ଦୟାର ପାତ୍ର ସିଏ ହେବ। ତ ମନ୍ତ୍ରୀ ଅଳଙ୍କାର ପାଇ ଦେଖିଛନ୍ତି ଏବଂ ଚିନ୍ତା କରିଛନ୍ତି ରାଜଯୋଗ୍ୟ ଅଳଙ୍କାର ହୋଇଥିବା ଯୋଗୁଁ ରାଜାଙ୍କୁ ଭେଟି ଦେଇଛନ୍ତି। ତ ସିଏ ଯେତେବେଳେ ଦେଖିଛନ୍ତି ଏଗୁଡ଼ିକ ସବୁ ରାଜର ରାଜକୀୟ ଅଳଙ୍କାର, ରାଜାଙ୍କର ଅଳଙ୍କାର, ମନ୍ତ୍ରୀ ଯେବେ ଦେଖିଛନ୍ତି, ମନ୍ତ୍ରୀ କ'ଣ କରୁଛନ୍ତି ନା ରାଜାଙ୍କୁ ସବୁ ଦେଇ ଦେଇଛନ୍ତି। କିନ୍ତୁ ଭ୍ରମଣ ସିଂ ଜାଣିଛି ଏଗୁଡ଼ିକ ସବୁ ବୈଶ୍ୟର, ସେ ଯେଉଁଟାକି ଚୋରେଇ କରିକି ଆଣିଥିଲା। କିନ୍ତୁ ସେଇ ଅଳଙ୍କାର ଗୁଡ଼ିକ କ'ଣ ନା ରାଜକୀୟ ଅଳଙ୍କାର। ତ କ'ଣ କରିଛନ୍ତି ନା ମନ୍ତ୍ରୀ ଯେତେବେଳେ ରାଜାଙ୍କୁ ଦେବାରୁ ରାଜା ନିଜ ନବରରୁ ରାଜପୁତ୍ର ନେଇଥିବା ଅଳଙ୍କାର ଫେରି ପାଇଲେ ଓ କଟୁଆଳର ଶିରଚ୍ଛେଦନ ପାଇଁ ଆଦେଶ ଦେଲେ। ତ ଏଇଠି ଯାହାର ଧନ ଯିଏ ସେ ପାଇଯାଇଛନ୍ତି। ଝରକା ବାଟେ ଯେତେବେଳେ ତାର ସ୍ତ୍ରୀ ଫୋପାଡ଼ି ଦେଲା, ସିଏ କିଏ ପାଇଲା? ବୈଶ୍ୟ ପାଇଲା, ତା ନିଜ ଧନ ପାଇଛି। ଏବଂ ଯେଉଁ ମନ୍ତ୍ରୀ ନେଇକି ଯେଉଁ ଧନ ଦେଲା ସେଇଟା ହେଉଛି ରାଜାଙ୍କର ଧନ, ରାଜା ବି ତାଙ୍କ ଧନ ପାଇଲେ। ତ ଏଇଠି ଆମର ହେଲା ଭ୍ରମଣ ସିଂର ମୃତ୍ୟୁ ପାଇଁ ଦାୟୀ କିଏ? ତ ଏହି ନ୍ୟାୟ ବିଚାର କରିବା ପାଇଁ ତ ଚିତ୍ରକଣ୍ଠିକା ସାରି କହିଲା ଯେ, ତାପରେ ଏଇଟା ସେକେଣ୍ଡ ଗଳ୍ପ, ସରି ଥାର୍ଡ଼ ଗଳ୍ପ ଆସିଲା, ଯେଉଁଟାକି ଚିତ୍ରକଣ୍ଠିକା ସାରି କହୁଛି। ତ ଏଗୁଡ଼ିକ ହେଉଛି ଏହାର ଚରିତ୍ର ଗୁଡ଼ିକ। ତ ଆପଣମାନେ ଭଲସେ ଚରିତ୍ର ଗୁଡ଼ିକ ଦେଖନ୍ତୁ ଆଉ ମୋ କଥାଟି ଶୁଣନ୍ତୁ, ଭଲସେ ବୁଝିପାରିବେ। ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲାସ୍ରେ ଭଲସେ ବୁଝେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆମେ ଦେଖିବା ତୃତୀୟ କାହାଣୀ, ଯେଉଁଟାକି କିଏ କହୁଛି ନା ଚିତ୍ରକଣ୍ଠିକା ସାରି କହୁଛି। ତ ସରଦ୍ୱୀପ ରାଜ୍ୟର ରାଜକୁମାରର ନାମ ହେଉଛି କ'ଣ ନା ରସିକ ମାଳି। ତାଙ୍କର ମନ୍ତ୍ରୀପୁତ୍ର ନାମ ହେଉଛି ନେତ୍ରମଣ୍ଡନ ଓ ସାଧବ ପୁତ୍ରଙ୍କର ନାମ ହେଉଛି କ'ଣ ନା ହେମଗୌର। ତ ଏଇ ତିନି ଜଣ ହେଉଛନ୍ତି ଘନିଷ୍ଠ ବନ୍ଧୁ। ତିନିହେଁ ଏକଦା ଶିକାରକୁ ଯାଇଥିବା ବେଳେ ଚନ୍ଦ୍ରବିନ୍ଦୁ ନାମକ ନଦୀ କୂଳରେ, ତ ନଦୀର ନାମ ହେଉଛି କ'ଣ ନା ଚନ୍ଦ୍ରବିନ୍ଦୁ, ସେମିତି ବି କିଛି କହିହେବନି, କୋଶ୍ଚିନ୍ ବି ପଳେଇ ଆସିପାରେ। ତ ଚନ୍ଦ୍ରବିନ୍ଦୁ ନାମକ ନଦୀ କୂଳରେ ଗୋଟିଏ ଅତି ସୁନ୍ଦରୀ ଯୁବତୀକୁ ଦେଖିଲେ। ସେଇ ଯୁବତୀର ନାମ ହେଉଛି କ'ଣ ନା ଚିତ୍ରାଙ୍ଗୀ। ଚିତ୍ରାଙ୍ଗୀ ମନ୍ତ୍ରୀ ପୁଅ ନେତ୍ରମଣ୍ଡନକୁ ଚାହିଁ କେତୋଟି ସଂକେତ ଦେଇଛି, ଯାହାକି କେବଳ ମନ୍ତ୍ରୀ ପୁଅ ହିଁ ବୁଝିଛି। ନିକଟରେ ଧ୍ୟାନରତ ଥିବା ଧ୍ୟାନାନନ୍ଦଙ୍କ ପାଖକୁ ଯାଇ ତିନିହେଁ ନିଜର ଅଭିଳାଷ ବ୍ୟକ୍ତ କରିଛନ୍ତି। ଧ୍ୟାନାନନ୍ଦ ସେହି ଚିତ୍ରାଙ୍ଗୀ କନ୍ୟାକୁ ଲାଭ କରିବାକୁ ହେଲେ ତିନୋଟି ବସ୍ତୁ ଆଣି ଦେବାକୁ କହିଛନ୍ତି। ବସ୍ତୁ ତିନୋଟି ହେଲା ଦକ୍ଷିଣ ଦିଗରେ ସମୁଦ୍ର ଭିତରେ ଥିବା କୃଷ୍ଣମଲ୍ଲିକା, ଉତ୍ତର ଦିଗ ସମୁଦ୍ର ଭିତରେ ଥିବା ସୁବର୍ଣ୍ଣ କେତକୀ ଓ ପଶ୍ଚିମ ଦିଗ ସମୁଦ୍ର ଭିତରେ ଥିବା ରଜତ ଦୁଦୁରା। ଯିଏ ପ୍ରଥମେ ଫଳ ନେଇ ପହଞ୍ଚିବ ସେ ହିଁ ଚିତ୍ରାଙ୍ଗୀକୁ ବିବାହ କରିବ। ରାଜା ପୁଅ ଓ ସାଧବ ପୁଅ ଫୁଲ ଆଣିବା ପାଇଁ ଚାଲିଯାଇଛନ୍ତି, କିନ୍ତୁ ମନ୍ତ୍ରୀ ପୁଅ ଲୁଚି ଚିତ୍ରାଙ୍ଗୀ ପାଖକୁ ଯାଇଛି। ସେଠାରେ ଦୁହେଁ ପରସ୍ପର ପ୍ରତି ନିଜର ଆସକ୍ତି ପ୍ରକାଶ କରିଛନ୍ତି ଏବଂ ଚିତ୍ରାଙ୍ଗୀ ନିଜକୁ ମନ୍ତ୍ରୀ ପୁଅ ନିକଟରେ ସମର୍ପଣ କରିବାକୁ ସିଦ୍ଧାନ୍ତ ନେଇଛି। ପରେ କ'ଣ କରୁଛନ୍ତି? ତିନିହେଁ ଧ୍ୟାନାନନ୍ଦ ସମ୍ମୁଖରେ ମିଳିତ ହେବାରୁ ଧ୍ୟାନାନନ୍ଦ ଧ୍ୟାନ ବଳରେ ସବୁ କଥା ଜାଣିପାରିଛନ୍ତି। ସେ ମଧ୍ୟ ଏ ସମସ୍ୟାର ସମାଧାନ ଦୈବ ଉପରେ ଛାଡ଼ି ଦେଇଛନ୍ତି। ତ ଏଠାରେ ମଧ୍ୟ ପରୋକ୍ଷ ଭାବରେ କୁହାଯାଇଛି ଯେ ଯେହେତୁ ଚିତ୍ରାଙ୍ଗୀ ମନ୍ତ୍ରୀ ପୁଅକୁ ବିବାହ କରିବାକୁ ଠିକ୍ କରିଛି, ସେହେତୁ ତାହା ହିଁ ଦୈବ ଇଚ୍ଛା। କୁନ୍ଦରେଖା ବିବାହ ସମସ୍ୟାର ସମାଧାନ ପାଇଁ ଏହା ସାହାଯ୍ୟ କରିଛି ଯେ ଯେଣୁ କୁନ୍ଦରେଖା ପୁଣ୍ଡରୀକକୁ ଠିକ୍ କରିଛି ବିବାହ କରିବା ପାଇଁ, ତାହା ହିଁ ବିଧାତାଙ୍କ ଇଚ୍ଛା। ଏହି କାହାଣୀର ଶେଷ ହେବା ପରେ ବିମ୍ବଓଷ୍ଠ ଶୁକ ଆଉ ଗୋଟିଏ କାହାଣୀ ଆରମ୍ଭ କରୁଛନ୍ତି। ତ ବିମ୍ବଓଷ୍ଠ ଆଉ ଶୁକ କ'ଣ କରୁଛନ୍ତି? ଶୁକ ଆଉ ସାରିକା ଯେଉଁ ଅଛନ୍ତି, ଯେଉଁ ବିମ୍ବ ଓଷ୍ଠ ହେଉଛି କିଏ ନା ଶୁକ, ସିଏ ଗୋଟେ କାହାଣୀ ଆରମ୍ଭ କରିଛି। ସେ କାହାଣୀ କ'ଣ? ଏଇଟା ହେଉଛି ଚତୁର୍ଥ କାହାଣୀ, ଯେଉଁଟାକି ଲାଷ୍ଟ କାହାଣୀ କାହାର ନା ନୀତି ବିନୋଦର। ତ ଗନ୍ଧର୍ବକୂଳ ନାମକ ଜଣେ ଗୋପାଳ ନିଜର ସ୍ତ୍ରୀ ବିନୋଦିନୀକୁ ଛାଡ଼ି ଅନ୍ୟତ୍ର ଚାଲିଯାଇଛି ଚାକିରି ପାଇଁ। ବିମ୍ବା ନାମକ ତାର ଗୋଟିଏ ପୁଅକୁ ମଧ୍ୟ ସ୍ତ୍ରୀ ପାଖରେ ଛାଡ଼ି ଯାଇଛି କିଏ ନା ଗନ୍ଧର୍ବ କୂଳ ଗୋପାଳ। ତ ବିନୋଦିନୀ ବଳିମୁଖା ନାମକ ଜଣେ ନାପିତ ସହିତ ଗୁପ୍ତ ପ୍ରଣୟରେ ଲିପ୍ତ ଥିଲା। ଲୋକେ ଆକଟ କରିବାରୁ ଦୁହେଁ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି ଏବଂ ଗୋଟିଏ ମହାଜନ ଘରେ ବିମ୍ବାକୁ ବିକ୍ରି କରିଦେଇଛନ୍ତି। ତ ମହାଜନ ବିମ୍ବାକୁ ପୁତ୍ର ଭଳି ଭଲ ପାଇଛି। ଦିନେ ନଦୀ ବଢ଼ିରେ ବିମ୍ବା ଭାସି ଯାଇଛି। ଭାସି ଭାସି ବହୁ ଦୂର ଚାଲିଯାଇଛି। କାଠ ଗଣ୍ଡିଟିଏ ଆଶ୍ରା କରି ସେ ବିଦ୍ରୁମ ମାଳି ରାଜ୍ୟରେ ପହଞ୍ଚିଛି। ତ ଏଗୁଡ଼ିକ ବହୁତ ଗୁଡ଼ିଏ ରାଜ୍ୟ ନଗର ସବୁ ରହିଛି, ତାକୁ ବି ଭଲସେ ମନେ ରଖିବେ। ସେ ଦେଶର ରାଜା ହେଉଛନ୍ତି କିଏ ନା ଚଣ୍ଡବାହୁ। ତାଙ୍କର ରାଣୀ ହେଉଛନ୍ତି ରତ୍ନନିଧି। ସେ ରାଣୀ ଆଉ ତାଙ୍କ ଚଣ୍ଡବାହୁ କ'ଣ କରୁଛନ୍ତି ନା, ରାଣୀ ଯେତେବେଳେ ନଦୀ ବଢ଼ି ଦେଖୁଥିଲେ, ରାଣୀ ବିମ୍ବାକୁ ଭାସି ଯାଉଥିବାର ଦେଖି ରାଜାଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ବଞ୍ଚାଇବା ପାଇଁ। ରାଜା ଆଦେଶରେ ଲୋକେ ବିମ୍ବାକୁ ଉଦ୍ଧାର କରିବା ପାଇଁ ଦୌଡ଼ିଲେ। ଏତିକି ବେଳେ ଜଣେ ବୋଇତାଳ ସାଧବ ନଦୀ କୂଳରେ ବୋଇତ ଖଟାଇ ରହିଥିଲା। ସେ ବିମ୍ବାକୁ ଭାସି ଯାଉଥିବା ଦେଖି ନାଉରିଆର ସାହାଯ୍ୟରେ ଉଦ୍ଧାର କଲା। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ସମୁଦ୍ରରେ ପଡ଼ି ବିମ୍ବାର ପ୍ରାଣ ନିଶ୍ଚିତ ରୂପରେ ଚାଲିଯାଇଥାନ୍ତା। ତ ଏହାପରେ ବିମ୍ବାକୁ ଜିଣିଥିବା, ସରି, କିଣିଥିବା ମହାଜନ, ବିମ୍ବାର ପିତା ଗନ୍ଧର୍ବକୂଳ, ରାଜା ଚଣ୍ଡବାହୁ ଓ ଉଦ୍ଧାର କରିଥିବା ବୋଇତାଳ ସାଧବ ବିମ୍ବା ଉପରେ ନିଜର ଅଧିକାର ଦାବି କରିଛନ୍ତି। ଶେଷରେ ଶୁକଶାରୀର ସହାୟତାରେ ଠିକ୍ ହୋଇଛି ଯେ ଯେହେତୁ ବୋଇତାଳ ସାଧବ ମୃତ୍ୟୁମୁଖରୁ ବିମ୍ବାକୁ ଉଦ୍ଧାର କରିଥିଲା, ସେହେତୁ ବିମ୍ବା ତାକୁ ପ୍ରାପ୍ତ ହେବ ଉଚିତ। ସେହି ଅନୁସାରେ ଯେତେବେଳେ ମୂଳ ଗଳ୍ପକୁ ଏବେ ଆସିବା ଯେ ପୁଣ୍ଡରୀକ ବ୍ରାହ୍ମଣ ଯୁବକ କୁନ୍ଦରେଖାକୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲା ଯୋଗୁଁ କୁନ୍ଦରେଖା ହେଉଛି କ'ଣ ତାହାର ପ୍ରାପ୍ତ ହେବ। ତ ନୀତି ବିନୋଦର ମୂଳ ଗଳ୍ପ ହେଉଛି କିଏ ନା କୁନ୍ଦରେଖା ଆଉ ପୁଣ୍ଡରୀକ। ଏଇଟା ଆପଣମାନେ ଟିକେ ଭଲସେ ମନେ ରଖିବେ। ତ ଏଇଠି ଆମର ନୀତି ବିନୋଦ ସରିଛି। ତାର ଯେଉଁ ଚାରୋଟି କାହାଣୀ ରହିଥିଲା, ସେଇ କାହାଣୀଟି ଆମେ ଭଲସେ ଜାଣିଲେ। ସେଇ କାହାଣୀର ଗୋଟି ଗୋଟେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କାହାଣୀ ଜାଣିଲେ। ତାର ଯେଉଁ କାହାଣୀର ଚରିତ୍ର ଗୁଡ଼ିକ, କେଉଁ ରାଜା, ରାଜ୍ୟ, ଏଗୁଡ଼ିକ ସବୁ ଭଲସେ ଜାଣିଲେ। ଆପଣମାନେ ଏଇଟା ଭଲସେ ନୋଟ୍ କରିକି ରଖନ୍ତୁ। ତାପରେ ନେକ୍ସଟ ଆମେ ଦେଖିବା ପ୍ରୀତି ବିନୋଦ। ତ ପ୍ରୀତି ବିନୋଦ କ'ଣ? ତ ଏଇ କାହାଣୀର ଆରମ୍ଭରେ ଶଠ ପ୍ରୀତି, ଦୁଷ୍ଟ ପ୍ରୀତି, ନୀଚ ପ୍ରୀତି, କାର୍ଯ୍ୟଘେନା ପ୍ରୀତି, ପ୍ରବଳ ଶଠ ପ୍ରୀତି, ଅଭେଦ ପ୍ରୀତି, ପରସ୍ପର ପ୍ରୀତି, ନିଜ ସୁଖ ପ୍ରୀତି, ଏଭଳି 8ଟି ପ୍ରୀତିର ନାମ ଉଲ୍ଲେଖ କରାଯାଇଥିଲେ ମଧ୍ୟ 6ଟି ପ୍ରୀତି ସମ୍ପର୍କରେ କୁହାଯାଇଛି। ତ ଏଥିରେ ପ୍ରୀତି ବିନୋଦରେ କେତୋଟି ପ୍ରୀତି କଥା କୁହାଯାଇଛି ନା 6ଟି ପ୍ରୀତି କଥା କୁହାଯାଇଛି। ତ ଏବେ ଆମେ ସେଇ 6ଟି ପ୍ରୀତିର କଥାକୁ ଆମେ ଜାଣିବା। ତ ପ୍ରଥମେ ଆମେ ଦେଖିବା ଶଠ ପ୍ରୀତି। ତ କେତୋଟି ପ୍ରୀତି ରହିଛି ପ୍ରୀତି ବିନୋଦରେ, ଆପଣମାନେ ସେଇଟା ବି ଭଲସେ ମନେ ରଖିବେ। 6ଟି ପ୍ରୀତି ରହିଛି। କ'ଣ କ'ଣ ନା ଶଠ ପ୍ରୀତି, ଦୁଷ୍ଟ ପ୍ରୀତି, ନୀଚ ପ୍ରୀତି, କାର୍ଯ୍ୟଘେନା ପ୍ରୀତି, ପ୍ରବଳ ଶଠ ପ୍ରୀତି, ଆଉ ଗୋଟେ କ'ଣ? ସହଜ ପ୍ରୀତି। ତ ପ୍ରଥମେ ଆମେ ଦେଖିବା ଶଠ ପ୍ରୀତି। ତ ଶଠ ପ୍ରୀତିରେ ଆମେ ଜାଣିବା ଯେ କର୍ମପୁର ବ୍ରାହ୍ମଣ ଗଙ୍ଗା ସ୍ନାନ କରିବାକୁ ଯିବା ବାଟରେ ମନମନୁଆ ନାମରେ ନାପିତ ଧନ ଉଦ୍ଦେଶ୍ୟରେ ତାଙ୍କ ସଙ୍ଗ ହେଲା। ତ ସିଏ କ'ଣ କଲା ନା ଯେତେବେଳେ କର୍ମପୁର ବ୍ରାହ୍ମଣ ଗଙ୍ଗା ସ୍ନାନ କରିବାକୁ ଯାଉଥିଲେ, ସେଇ ବାଟରେ ମନମନୁଆ ନାମରେ ଜଣେ ନାପିତ ଧନ ଉଦ୍ଦେଶ୍ୟରେ ତାଙ୍କ ସହିତ କ'ଣ କରିଛି ନା ସାଙ୍ଗ ହେବାକୁ ଚେଷ୍ଟା କରିଛି।
ଜାତିରେ ଗୋପାଳପୁତ୍ର ଓ ମନମନୁଆ ତାର ନାମ ବୋଲି ନିଜର ପରିଚୟ ଦେଇ ନାପିତ ବ୍ରାହ୍ମଣର ବିଶ୍ୱାସର ପାତ୍ର ହେବାକୁ ଚେଷ୍ଟା କରିଛି। ତ ବ୍ରାହ୍ମଣ ବିଶ୍ୱାସ ନ କରିବାରୁ ସେ ଗୋଟିଏ କାହାଣୀ କହିଛି। କ'ଣ ସେ କାହାଣୀ କହିଛି ଆମେ ଜାଣିବା। ହେମକାଞ୍ଚନ ନାମକ ନଗରର ରାଜା ହେଉଛନ୍ତି କିଏ? ବୀରତୁଙ୍ଗ। ତ ତାଙ୍କର ଯେଉଁ ଗୁରୁ ଥିଲେ, ଗୁରୁଙ୍କ ନାମ ହେଉଛି ଜ୍ୟୋତିପୁଞ୍ଜ। ସେହି ନଗରରେ ନିତମ୍ବିନୀ ନାମକ ଜଣେ ବେଶ୍ୟା ଥିଲା। ସେ ବେଶ୍ୟାର ନାମ କ'ଣ ଥିଲା ନା ନିତମ୍ବିନୀ। ତାର ମାଦଳିଆର ନାମ ହେଉଛି କ'ଣ ନା ଖର୍ବରୂପ। ଖର୍ବରୂପକୁ ଜ୍ୟୋତିପୁଞ୍ଜ ଉପହାସ କରିବାରୁ ଏବଂ ନିଜର ଉଚ୍ଚ ଆସନ ଯୋଗୁଁ ଗର୍ବ କରିବାରୁ ଭଗବାନ ସହ୍ୟ କରିପାରି ନାହାନ୍ତି। ପରିଣତିରେ ଖର୍ବରୂପ ଅନ୍ୟ ଜଣେ ରାଜାଙ୍କ ରାଜଗୁରୁ ହୋଇଛି ଏବଂ ଜ୍ୟୋତିପୁଞ୍ଜ ସେହି ରାଜ୍ୟରେ ବେଶ୍ୟାର ମାଦଳିଆ ହୋଇଛି। ତ ଏହି କାହାଣୀ ଶୁଣାଣି ସରି ଏହି କାହାଣୀ ଶୁଣାଇ ନାପିତ ଯେଉଁ ବ୍ରାହ୍ମଣର ବିଶ୍ୱାସ ପାତ୍ର ହୋଇଛି, ବାଟରେ ଆଉ ଜଣେ ଦୁଷ୍ଟର ସହାୟତାରେ ସେ କ'ଣ କରିଛି ନା ବ୍ରାହ୍ମଣର ଯେତିକ ଟଙ୍କା ସବୁ ଥିଲା ତାକୁ କ'ଣ କରିଛି ନା ଲୁଟି ନେଇଛି। ତ ଏଇଠୁ ଆମେ ଜାଣିଲେ ଯେ ଶଠପ୍ରୀତି ଯେ ଏହି ପ୍ରକାରର, କିଛି ଜଣା ନ ପଡ଼ଇ ଦଗା ଦିଅଇ, ଏ ସକାଶୁ ଏ ପ୍ରୀତିର ବଡ଼ ଦୋଷ, ଏହା ନ କରିବ। ତ ଏଠି କ'ଣ ହେଲା ନା ଯେଉଁ ଦଗା ଦିଆ ପ୍ରୀତି, କେଉଁ ପ୍ରୀତି ଦଗା ଦେଇଥାଏ ନା କେଉଁ ପ୍ରୀତି? ଶଠ ପ୍ରୀତି ଦଗା ଦେଇଥାଏ। ତ ଏଇଠି କୋଶ୍ଚିନ୍ ଆସିପାରେ ଏଇଟା। ତ ଏଇଟା ଏଇଭଳି ଭାବରେ ଆପଣମାନେ ଏଇଟା ଟିକେ ଲାଷ୍ଟ ଆଡ଼କୁ ଭଲସେ ଦେଖିବେ। ତ ଶଠ ପ୍ରୀତି ବାହାରକୁ କିଛି ଜଣାଯାଏ ନାହିଁ, କିନ୍ତୁ କ'ଣ କରେ ନା ଶେଷରେ ସିଏ କ'ଣ କରିଥାଏ ନା ଦଗା ଦେଇଥାଏ। ତ ଏବେ ଆମେ ଜାଣିବା ଶଠ ପ୍ରୀତି ଜାଣିଲେ, ଏବେ ଜାଣିବା ଦୁଷ୍ଟ ପ୍ରୀତି। ଦୁଷ୍ଟ ପ୍ରୀତି କ'ଣ ନା କ୍ଷେତ୍ରପାଳ ନାମକ ଜଣେ ଭୂମିଜ ଥିଲା। ସେ ଖୁବ୍ ଦୁଷ୍ଟ ପ୍ରକୃତିର ବ୍ୟକ୍ତି। ରାସ୍ତା ନିକଟସ୍ଥ ଅହିପୁର ପର୍ବତରେ ସେ ବାସ କରୁଥିଲା। ରାସ୍ତାରେ ସାଧବମାନଙ୍କର ଧନ ସମ୍ପତ୍ତି ଲୁଟ୍ କରି ନେଇ ଯାଉଥିବାରୁ ବାଣିଜ୍ୟ କାମ ବନ୍ଦ ହୋଇଗଲା। ଫଳରେ ସାଧବମାନେ ବସି ଠିକ୍ କଲେ ଯେ ସେମାନେ କ୍ଷେତ୍ରପାଳକୁ ତାର ମନ ମୁତାବକ ଧନ ଦେବେ ଏବଂ ତାକୁ ଅନୁରୋଧ କରିବେ ଲୁଟତରାଜ ନ କରିବାକୁ। ତାହା ହିଁ ହେଲା। ଏହାକୁ ଦୁଷ୍ଟପ୍ରୀତି କହି। କଲେ ଅକାର୍ଯ୍ୟ ହୁଅଇ, ନ କଲେ ଚଳି ନ ପାରଇ। ଏ ଘେନି ଦୁଷ୍ଟ ଲୋକ ଥିବାଠାରେ ବାସ ନ କରିବ। ଯେବେ ଅନ୍ତର ହୋଇ ନ ପାରିବ ତେବେ ଉପର ମନରେ ପ୍ରୀତି ରଖିଥିବ। ଏ ଦୁଷ୍ଟ ପ୍ରୀତି ଅଟଇ। ଇଏ ହେଉଛି କ'ଣ ନା ଦୁଷ୍ଟ ପ୍ରୀତି। ତ କ'ଣ କଲା ନା ଦୁଷ୍ଟ ଲୋକ ସହ ପ୍ରୀତି କଲେ ଖରାପ, ନ କଲେ ଚଳି ହୁଏ ନାହିଁ। ତେଣୁ ଉପର ମନରେ ପ୍ରୀତି କରିବ ନାହିଁ। ତାପରେ ଆମେ ଦେଖିବା ନୀଚ ପ୍ରୀତି। ତ ଏଇ ଯେଉଁ ରହିଛି ଆମର 6ଟି ପ୍ରୀତି, ତ ସେଗୁଡ଼ିକ ହେଉଛି ଆମର ପୁରା କହିବାକୁ ଗଲେ ଶିକ୍ଷା ହିଁ ଆମକୁ ଦେଇଛି। ତ ଏଗୁଡ଼ିକୁ ଭଲସେ ମନେ ରଖନ୍ତୁ ଆଉ ୟା ଭିତରୁ କିଛିଟା ଶିକ୍ଷା ଗ୍ରହଣ କରନ୍ତୁ। ତ ଫାଷ୍ଟ ଆମେ ଦେଖିବା ନୀଚ ପ୍ରୀତି। ଚନ୍ଦ୍ରଜ୍ୟୋତି ନାମକ ହଂସର ପୃଥୁଳ ଶରୀର ଦେଖି କୃଶପାଦ ନାମ ବକ ନିଜର ଶରୀରକୁ ପୃଥୁଳ କରିବା ଆଶାରେ ତା ସହିତ ବନ୍ଧୁତ୍ୱ ସ୍ଥାପନ କଲା। ହଂସର ଖାଦ୍ୟ ଖାଇଲେ ହୁଏତ ଦେହ ମୋଟା ହେବ ଭାବି ସେ କ'ଣ କଲା ନା ହଂସର ଖାଦ୍ୟ ଖାଇବା ଆରମ୍ଭ କଲା। ହଂସ ସୁରଗଙ୍ଗାରୁ ଥଣ୍ଟରେ ବକ ପାଇଁ ଖାଦ୍ୟ ଆଣିଦିଏ। ତ କିଛି ଦିନ ପରେ ବକ ବୁଝିପାରିଲା ଯେ ତାର ଦେହ କେବେ ହେଲେ ହଂସର ଦେହ ଭଳି ହୋଇପାରିବ ନାହିଁ। ନିଜର ମୂର୍ଖାମି ଯୋଗୁଁ ସେ ଅନୁତାପ କଲା ଏବଂ ହଂସର ଅଇଁଠା ଖାଉଥିବା ହେତୁ ବ୍ୟସ୍ତ ହେଲା। ନିଜର ଅଇଁଠା ଖୁଆଇବାକୁ ଠିକ୍ କରି ସେ ବନ୍ଧୁତ୍ୱର ଦ୍ୱାହି ଦେଇ ଅଇଁଠା ଖୁଆଇଲା। ତ କ'ଣ କଲା ନା ବକ ଯେତେବେଳେ ତାର ହଂସର ଅଇଁଠା ଖାଇଛି, ତ କ'ଣ କଲା ସିଏ ନା ହଂସକୁ ବି ତା ନିଜ ଅଇଁଠା, ମୀନ, ବେଙ୍ଗ, ପୋକ, ଜୋକ ଏଗୁଡ଼ିକ ସବୁ କ'ଣ କଲା ନା ବକକୁ ଖୁଆଇଲା। ତ ହଂସ ସେସବୁ ବନ୍ଧୁତ୍ୱର ମର୍ଯ୍ୟାଦା ରକ୍ଷା କରି ଖାଇ ଅତ୍ୟନ୍ତ ବିକଳ ହେଲା। ଏହିପରି ନୀଚ ଲୋକ ସଙ୍ଗେ ପ୍ରୀତି କଲେ ଉତ୍ତମ ଲୋକ ବିପଦଗ୍ରସ୍ତ ହୁଏ। ତାପରେ ଆମେ ଦେଖିବା ସହଜ ପ୍ରୀତି। ତ ଧର୍ମପାଳ ରାଜ୍ୟର ରାଜା ହେଉଛନ୍ତି ଭୁଜଚଳଙ୍କ ରାଣୀ, ସରି, କ'ଣ କହିଲି ନା ଧର୍ମପାଳ ରାଜ୍ୟର ରାଜା ହେଉଛନ୍ତି କିଏ ନା ଭୁଜବଳ। ତାଙ୍କର ରାଣୀଙ୍କ ନାମ ହେଉଛନ୍ତି ପଦ୍ମବାସୀ। ତାଙ୍କ ପୁଷ୍କରିଣୀରେ 5ଟି ଭ୍ରମର ପଦ୍ମମଧୁ ଲୋଭରେ ଥାଆନ୍ତି। ରାଣୀଙ୍କ ମୁଖ ପଦ୍ମ ପରି ବାସ ହେବାରୁ ସେମାନେ ତାଙ୍କୁ ବେଢ଼ି ଯାଆନ୍ତି। ରାଣୀ ବିରକ୍ତ ହୋଇ ତାକୁ ଧରାଇ ଘନ ଅରଣ୍ୟ ମଧ୍ୟରେ ଛାଡ଼ିଲେ, କିନ୍ତୁ ସେମାନେ ସବୁ ଦୁଃଖ ଭୁଲି ରାଣୀଙ୍କ ପାଖକୁ ଫେରି ଆସିଲେ। ଏହାକୁ ସହଜ ପ୍ରୀତି କହନ୍ତି। ଯେତେ ବିପଦ ପଡ଼ିଲେ ମଧ୍ୟ ଛାଡ଼ି ହୁଏ ନାହିଁ। ତାପରେ 5 ନମ୍ବରରେ ଆମେ ଦେଖିବା କାର୍ଯ୍ୟଘେନି ପ୍ରୀତି। କ୍ଷତ୍ରିୟ ଶଶଧର ନନ୍ଦିନୀ ବୋଲି ଗାଈ କ୍ଷୀର ଦେବା ପର୍ଯ୍ୟନ୍ତ ସେ ତାର ଯତ୍ନ ନେଉଥିଲା। ତ ଶଶଧର ନାମକ ଜଣେ କ'ଣ ଥିଲା ନା କ୍ଷତ୍ରିୟ ନନ୍ଦିନୀ ନାମକ ଗୋଟିଏ ଗାଈ କିଣିଥିଲା। ଯେତେ ଦିନ ପର୍ଯ୍ୟନ୍ତ ଗାଈ କ୍ଷୀର ଦେଉଥିଲା, ସେତେ ଦିନ ପର୍ଯ୍ୟନ୍ତ ଶଶଧର ତାର ବହୁତ ଯତ୍ନ ନେଉଥିଲା। କିନ୍ତୁ କ୍ଷୀର ଦେବା ବନ୍ଦ ହୋଇଯିବା ପରେ ସେ ଗାଈର କୌଣସି ଯତ୍ନ ନେଲା ନାହିଁ, ଓଲଟି ତାକୁ ମାରି ଘରୁ ତଡ଼ିଦେଲା। ଏ ରୂପେ କାର୍ଯ୍ୟଘେନା ପ୍ରୀତି। କାର୍ଯ୍ୟ ପାଉଥିବା ଯାକ ପ୍ରୀତି କରିଥିବ, କାର୍ଯ୍ୟ ସରିଗଲେ ଶତ୍ରୁ ପାଏ ଅନ୍ତର କରିବ, ଏମନ୍ତ ପ୍ରେମ ଉତ୍ତମ ନୁହେଁ। ତ ଇଏ ଆମର ଗଲା ନା କ'ଣ ନା କାର୍ଯ୍ୟ ଘେନା ପ୍ରୀତି। ତାପରେ ଆମେ ଦେଖିବା, ଏଇଟା କାର୍ଯ୍ୟ ଘେନା ପ୍ରୀତି ହେବ, ଘେନି ହେଇଯାଇଛି, କାର୍ଯ୍ୟ ଘେନା ପ୍ରୀତି ହେବ। ତ ତାପରେ ଆମେ ଦେଖିବା ପ୍ରବଳ ଶଠ ପ୍ରୀତି। ତ କ'ଣ ଜାଣିବା? ହେମବତୀ ନଗରର ରାଜା ହେଉଛନ୍ତି କିଏ ନା କେଳିଗୁପ୍ତ। ସେହି ନଗରବାସୀ ବଣିଆ ମନୋହରର ପତ୍ନୀ ଖଞ୍ଜନୀର ରୂପରେ ବିମୋହିତ ହୋଇ ତାର ଅଙ୍ଗସଙ୍ଗ ଲାଭ ଆଶାରେ ବ୍ୟସ୍ତ ହୋଇଉଠିଲେ। ଖଞ୍ଜନୀକୁ ଭୋଗ କରିବା ପାଇଁ ରାଜା ଏକ ଉପାୟ ପାଞ୍ଚିଲେ। ସେ ମନୋହରକୁ ନିଜ ଚାଙ୍ଗଡ଼ା ଘରେ ନିଯୁକ୍ତି ଦେଲେ। ରାଜାଙ୍କ ଦୟା ପାଇ ମନୋହର ଅତ୍ୟନ୍ତ ଖୁସି ହେଲା। ଦିନେ ରାଜା ମନୋହରକୁ ଡାକି କହିଲେ ଯେ ସେ ଗୌରୀ ବ୍ରତ ପାଳନ କରିବେ, କାରଣ ତାଙ୍କର ଆଉ ପୁରୁଷତ୍ୱ ନାହିଁ, ସେ ନପୁଂସକ ହୋଇଯାଇଛନ୍ତି। ପୁଣି ପୁରୁଷତ୍ୱ ଫେରି ପାଇବା ପାଇଁ ତାଙ୍କର ଏ ବ୍ରତ। ବ୍ରତର ନିୟମ ହେଲା ଯେ ରାଜା ଉଜାଗର ରହିଥିବା ସମୟରେ ରାତିରେ ଜଣେ ସଧବା ଯୁବତୀ ଦୀପ ତେଜୁଥିବ। ଯୁବତୀଟି ଏହି କାର୍ଯ୍ୟ କଲା ସମୟରେ 500 ଟଙ୍କାର ଶାଢ଼ୀ ଓ ଅନେକ ଅଳଙ୍କାର ପରିଧାନ କରିବ ଏବଂ ପରଦିନ ସକାଳେ ସେ ସବୁକୁ ଧରି ନିଜ ଘରକୁ ଚାଲିଯିବ। ଏହିପରି 5 ଦିନ ପର୍ଯ୍ୟନ୍ତ ବ୍ରତ ଚାଲୁ ରହିବ। ମନୋହର ଜଣେ ଗରିବ ସଧବା ଯୁବତୀକୁ ଠିକ୍ କରିଛି। ରଜା ବ୍ରତରେ ଯୁବତୀଟି ସହିତ ଏକାନ୍ତରେ ଥିବା ସମୟରେ ମନୋହର ଗୁପ୍ତରେ ରହି ଦେଖିଲା ଯେ ରାଜା ଯୁବତୀ ଆଡ଼କୁ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ଏପରି 2 ଦିନ ଗଲା ପରେ ମନୋହରର ଶାଢ଼ୀ ଓ ଅଳଙ୍କାର ପ୍ରତି ଲୋଭ ହୋଇଛି। ସେ ମନେ ମନେ ଠିକ୍ କରିଛି ଯେ ଏଇସବୁ ଅଳଙ୍କାର ତାର ସ୍ତ୍ରୀ ନେଲେ ଭଲ ହୁଅନ୍ତା। ରାଜା ତ କିଛି ଅନିଷ୍ଟ କରିବାର ସମ୍ଭାବନା ନାହିଁ। ଏହା ଚିନ୍ତା କରି ସେ ଖଞ୍ଜନୀକୁ ଦୀପ ତେଜିବା ପାଇଁ ଆଣିଛି। ଖଞ୍ଜନୀକୁ ଏକାନ୍ତରେ ପାଇବା ମାତ୍ରକେ ରାଜା ତାକୁ ନିଜର କୋଳକୁ ଟାଣି ନେଇ ରତିକ୍ରୀଡ଼ାରେ ମତ୍ତ ହୋଇଛନ୍ତି। ମନୋହର ଏଭଳି ଅଦ୍ଭୁତ ଦୃଶ୍ୟ ଦେଖି ଭାଗ୍ୟକୁ ଯାହା ନିନ୍ଦା କରି ରହିଛି। ପରେ ରାଜା ତାକୁ ଚାକିରିରୁ ମଧ୍ୟ ବାହାର କରି ଦେଇଛନ୍ତି। ବିଚରା ଖଞ୍ଜନୀକୁ ଧରି ଘରକୁ ଫେରିଛି। ଏ ରୂପେ ଏହାକୁ ପ୍ରବଳ ଶଠ ପ୍ରୀତି କହି ଏ ପ୍ରୀତି ଉତ୍ତମ ନୁହଁଇ। ତ ପ୍ରୀତି ବିନୋଦରେ 6ଟି ଉପଗଳ୍ପ ଅଛି। ତ ଏଇଠି ଆମେ ଜାଣିଲେ ଯେ ନୀତି ବିନୋଦ ଫାଷ୍ଟ ଆମେ ଯେତେବେଳେ ପଢ଼ିଲେ, ତାର କ'ଣ 4ଟି କାହାଣୀ ରହିଛି। ସେଇ 4ଟି କାହାଣୀ ଗୁଡ଼ିକ ଆମେ ଭଲସେ ଜାଣିଲେ। ତାପରେ ଯେଉଁ ପ୍ରୀତି ବିନୋଦରେ 6ଟି ପ୍ରୀତି ରହିଛି। ତ ପ୍ରଥମ ହେଉଛି କ'ଣ ନା ଶଠ ପ୍ରୀତି, ଦୁଷ୍ଟ ପ୍ରୀତି, ନୀଚ ପ୍ରୀତି, ତାପରେ ସହଜ ପ୍ରୀତି, କାର୍ଯ୍ୟ ଘେନା ପ୍ରୀତି, ପ୍ରବଳ ଶଠ ପ୍ରୀତି। ତ ଏଇଗୁଡ଼ିକ ଭଲସେ ମନେ ରଖିବେ। ଆ ଭିତରେ ଯେଉଁ ଚରିତ୍ର ଗୁଡ଼ିକ ରହିଛି, କାହାଣୀକୁ ଟିକେ ଭଲସେ ମନେ ରଖିବେ, କାରଣ ସେଇ ଚରିତ୍ର ଭିତରୁ ସେ ନଦୀ ବି ମନେ ରଖିବେ, କାରଣ ସେ ନଦୀ ଗୁଡ଼ିକ ବି ଆପଣମାନଙ୍କୁ ପଚାରି ଦେଇପାରେ ତ କେଉଁଠୁ ଆସିଛି। ଯେହେତୁ ଆରି ଭିତରେ ବହୁତ ଗୁଡ଼ିଏ କୋଶ୍ଚିନ୍ ହେଇପାରିବ, ତ କିଛି ଚିନ୍ତା କରିବାର ନାହିଁ। ଆପଣମାନେ ଏ ଷ୍ଟୋରିଟାକୁ ଭଲସେ ମନେ ରଖନ୍ତୁ, ତା'ର ଚରିତ୍ର ଗୁଡ଼ିକ ମନେ ରଖନ୍ତୁ। ତ ନେକ୍ସଟ କ୍ଲାସ୍ରେ ମୁଁ MCQ ନେଇକି ଆସିବି, ତ ଆମେ ସେଇଠି ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।